ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଫେସବୁକ୍ ପେଜ୍, ମୋ ଇନଷ୍ଟାଗ୍ରାମକୁ ଏପର୍ଯ୍ୟନ୍ତ ଫଲୋ କରୁନାହାନ୍ତି, ତୁରନ୍ତ ଯାଆନ୍ତୁ, ଫଲୋ କରିଦିଅନ୍ତୁ। ମୋ ଫେସବୁକ୍ ପେଜ୍ ଆଇଡି ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି ଆଉ ମୋ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ସଂଘମିତ୍ରା 4। ତ ଆଜି ଆମେ ରଘୁନାଥପୁରରେ ମୋ ବଡ଼ ଭଉଣୀ ଘରେ ରୁଦ୍ରର ବାର୍ଥଡେ ସେଲିବ୍ରେଟ୍ କରୁଛୁ। ଆଜି ରୁଦ୍ରର ବାର୍ଥଡେ। ଏମିତି ଗୋଟେ ଡିସେମ୍ବର 26 ଆଉ ଏମିତି ଗୋଟେ ଗୁରୁବାରରେ ବି ମୋ ରୁଦ୍ର ଜନ୍ମ ହେଇଥିଲା। ଆଜି ବି ସେମିତି ଗୋଟେ ସଂଯୋଗ ପଡ଼ିଛି, ଆଜି ବି ମଧ୍ୟ ଗୁରୁବାର। ଆଉ ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି। ଜାଣିଛନ୍ତି, ମୁଁ ଜନ୍ମ ହେଇଛି ଗୁରୁବାରରେ, ମୋ ବାହାଘର ହେଇଥିଲା ଗୁରୁବାରରେ, ରୁଦ୍ର ଜନ୍ମ ହେଇଥିଲା ଗୁରୁବାରରେ, ମୋ ବାହାଘର ଫାର୍ଷ୍ଟ ଆନିଭର୍ସରୀ ପଡ଼ିଥିଲା ଗୁରୁବାରରେ, ଆଉ ରୁଦ୍ରର ଏଇ ଜନ୍ମଦିନଟା ବି ପଡ଼ିଛି ଗୁରୁବାରରେ। ତ ମୁଁ ଗୁରୁବାର ମୋ ପାଇଁ ବହୁତ ଲକି। ତ ସେଥିଲାଗି ମୁଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଛି ଯେ ରୁଦ୍ରର ବାର୍ଥଡେଟା ମୁଁ କେମିତି ସେଲିବ୍ରେଟ୍ କରୁଛି ଗାଁରେ, ଅପା ଘରେ। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ବଡ଼ ଭଉଣୀ ଘରେ ସେଲିବ୍ରେଟ୍ କରୁଛି। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ମୁଁ ରୁଦ୍ରର ବାର୍ଥଡେ କେମିତି କରୁଛି, ଆମେ ସବୁ କେମିତି ଏନ୍ଜୟ କରୁଛୁ, କ'ଣ କରୁଛନ୍ତି। ଆସନ୍ତୁ ଯିବା, ଦେଖିବା। ବାର୍ଥଡେ କେକ୍ ଅର୍ଡ଼ର ନେଉଛନ୍ତି? ଏବେ ଦେବେ ନା ସନ୍ଧ୍ୟାବେଳକୁ ଦେବେ?
ଆଜି।
ହଁ।
ସନ୍ଧ୍ୟାବେଳକୁ।
7ଟା ବେଳକୁ। ହଁ, କେମିତି କ'ଣ ରେଟ୍ ନେଉଛନ୍ତି? କେତେ ପାଉଣ୍ଡରୁ କେତେ?
700 ଟଙ୍କା କେଜି।
700 ଟଙ୍କା କେଜି। କୋଉ କେକ୍? ଆଉ କୋଉ କେକ୍ ଅଛି?
ଯୋଉ ଫ୍ଲେଭର ହେଇଯିବ।
ଚକୋଲେଟ୍ ଅଛି ନା ଏଇଟା? ଡେଜର୍ଟ ପ୍ଲମ୍।
କାଇଁ ମୁସ୍ କାଇଁ?
ସେଇ ଡେଜର୍ଟ ପ୍ଲମ୍।
ଡେରି ମିଲ୍କର ମୁସ୍ ନାହିଁ?
ମୁଁ ସଜେଇଥିଲା। ହ୍ୟାଲୋ, ଯୋଉ ଗୋଟେ କେଜିର
ମତେ ଦେଖା।
ନାହିଁ।
ରେଡ୍ ଭେଲଭେଟ୍ ଆଜି ହବନି।
ତ ରୁଦ୍ରର ବାର୍ଥଡେରେ ମୁଁ ତା ପାଇଁ କେକ୍ ନେବାକୁ ଆସିଛି। ଆଉ ଆଜି ତା ଡିମାଣ୍ଡରେ ମୁଁ ସବୁବେଳେ ମନା କରିଦିଏ, ଏତେ ଦାମିକା ଚକୋଲେଟ୍ ଦେବେନି। ତୁ ତୋର କିଣୁଥା, ତୁ କିଣୁନି।
ସିମ୍ପଲ ହେଲେ 50 ଟଙ୍କା ପ୍ୟାକେଟ୍, 50 ଟଙ୍କା।
ଦେଖିଆ। ଠିକ ଅଛି, ଏଇଟା ଥା।
ଠିକ ଅଛି।
ଏଇଟା ଅଛି, ଏଇଟା ଦେଇଦେବ। ଆଉ ଗୋଟେ ବାର୍ଥଡେ ଇଏଟା ଦେବେ।
ଦେଖା ବେଲୁନ।
ନାଇଁ, ବେଲୁନ ବାଲା ନାଇଁ, ଖାଲି ବାର୍ଥଡେ ଲେଖା ହେଇଥିବ।
ଉପରେ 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 ଅଛି।
ସେଟା କେତେ ପଡୁଛି?
The Food Drinks Cafe.
ହଁ। ମୁଁ ଏବେ ରଘୁନାଥପୁରରେ ଅଛି, ଯୋଉଟାକି ଆମ ପାଇଁ ଏଇଟା ପୁରା ନୂଆ ଜାଗା। ଆଉ ଦୋକାନ ନାଁ ହେଉଛି ଦ ଫ୍ରୁଟ୍ ଡ୍ରିଙ୍କ୍ସ ଆଣ୍ଡ କ୍ୟାଫେ। ତ ଦୋକାନଟା ମୋତେ ବହୁତ ଭଲ ଲାଗିଲା। ଆମ କଟକରେ ଯେମିତି ଅଛି ସେଇ ଟାଇପ୍ର ଲାଗିଲା, କିନ୍ତୁ ମୁଁ ତ କେବେ ଏଠିକି ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। ଯିଏ ବି ରଘୁନାଥପୁର ଅଛନ୍ତି, ଏଇଠୁ ନେବେ, ବହୁତ ବଢ଼ିଆ ଲାଗୁଛି ଦୋକାନଟା। ଆଉ ରୁଦ୍ର ପାଇଁ ମୁଁ ଏଇ ତୁ ଚକୋଲେଟ୍ କ'ଣ ନେବୁ କହ?
ଏଇ ଚକୋଲେଟ୍।
ମୁଁ ନାହିଁ।
ଏଇ ଫରେରୋ ରୋଶର ନବ।
ତୁ କୋଉ ଚକୋଲେଟ୍?
ନା, ଏଟା ନେବିନି।
ଆଉ ତାହେଲେ ସେ ନବନି। ଆଉ ରୁଦ୍ରର ଡ୍ରେସଟା କେମିତି ହେଇଛି ତା ପଛପଟୁ ଦେଖନ୍ତୁ। ତା ମୁହଁ ତ ଆଜି ଦେଖେଇବନି, କମେଣ୍ଟ କରି କହିବେ। ଆଉ ଠିକ ଅଛି, ଏଇ ଦିଟା ମୁଁ ଏବେ ଭଲ ଲାଗେନି ଡେରି ମିଲ୍କ।
ମତେ ଏଇଟା ଭଲ ଲାଗେନା, ମୁସ୍ଟା ଥିଲେ।
ମତେ ସେଇଟା ବଢିଆ ଲାଗେ।
ତୁ ଯୋଉଟା ନେବୁ ନେ, ଜଲ୍ଦି ନେ ପୋକା, ଡେରି ହେଇଯିବ, ଅଟୋ ଯିବା ପୁଣି।
ଚାଲ।
ତ କ୍ରିଷ୍ଣା ଦେଖନ୍ତୁ ଖାଇଲେ ଆଇସ୍କ୍ରିମ୍। ଆଉ ରୁଦ୍ର ତ ଆଇସ୍କ୍ରିମଟା ପକା ଦେଖେଇଦେଲୁ।
ଟିକେ ଚାଖିଲୁ ଏଇଟା।
ତ ଦେଖନ୍ତୁ, ରୁଦ୍ର ଏଇ ଆଇସ୍କ୍ରିମଟା ଖାଇଲା। ମୁଁ ଶୀତ ଦିନେ ଦବା କଥା ନା, ଖାଲି ବାର୍ଥଡେ ବୟ ବୋଲି ଦଉଛି। ଆଉ ଏଇଟା ହେଉଛି ଦେଖନ୍ତୁ କ୍ରିଷ୍ଣାର।
ସେ କବୋର୍ଡ ଖୋଲିକି ବ୍ୟାଗ୍ ଥିବ।
ଏବେ ମୁଁ ଇଏ କରୁଛି।
ଇଏ ତ
ଟାଇପ୍ର ଲାଗୁଛି ନା?
ଭଲ ଲାଗୁଛି। ତୁ କାହିଁ ଖାଇଲୁ? ତୋର ବାର୍ଥଡେ ଅଛି?
ମୁଁ ବର୍ଥଡେ ଖାଇବିନି ଆଜି।
ତ ଆମେ ଆସିଛୁ ଏଠି କିଣିବା ପାଇଁ। ଏବେ ମୁଁ କିଣିକି ନେଉଛି, ଆପଣଙ୍କୁ ଯାଇକି ପଛରେ ଜଣାବି।
ଆଉ ଗୋଟେ ଇଏ 30।
ଟାଇପ୍ର ଲାଗୁଛି ନା?
825।
କେକ୍ଟା କେତେ ଆସିଯିବ ଟୋଟାଲ?
କୃଷ୍ଣା, ବାର୍ଥଡେ ବେଳକୁ ବହୁତ ଲାଜ। ଆମେ ଅଟୋରେ ଯାଉଛୁ, ଆମେ ଅଟୋ ପାର୍ଟି। ଦେଖନ୍ତୁ, ଆଜି ଖାଇବା କ'ଣ ଦିଆହେଇଛି ରୁଦ୍ରର ବାର୍ଥଡେରେ। ଅରୁଆ ଭାତ, ଏଇଟା ହେଉଛି ଡାଲି, ଏଇଟା ହେଉଛି ପିଆଜ ଷଣ୍ଢା ଆଳୁ ଭଜା, ଏଇଟା ହେଉଛି ଛତୁ ତରକାରୀ, ଏଇଟା ଦହି ବଘରା ଆଉ କଞ୍ଚା ଲଙ୍କା ପିଆଜ ଦିଆହେଇଛି। ଆଉ ଆଜି ରୁଦ୍ରର ଜନ୍ମଦିନରେ ତା ବାପାଙ୍କୁ ଏଇ ଖାଇବା ଦିଆହେଇଛି: ପିଆଜ ଷଣ୍ଢା ଭଜା, ଛତୁ ତରକାରୀ, ଦହି ବଘରା, ଯେଉଁଟାକି ସବୁଠୁ ଫେଭରାଇଟ୍ ତାଙ୍କର। ରୁଦ୍ରର ଜନ୍ମଦିନରେ ରୁଦ୍ର ତାର ଚକୋଲେଟ୍ କିଣିଲା, କୃଷ୍ଣା ତାର ଏଇ ଚକୋଲେଟ୍ ଆଣିଲା, ଡାର୍କ ଚକୋଲେଟ୍, ଡାର୍କ।
ହଁ।
ଯୋଉ ପିତା।
କିନ୍ତୁ ଏଇଟା ଦେହ ପାଇଁ ଭଲ, ମୁଁ ଜାଣିଛି। ଡାର୍କ ଚକୋଲେଟ୍ ସବୁ ଏଡ଼େ ବଡ଼ ଚକୋଲେଟ୍ଟା ଖାଇ ଖାଇ ଏତିକି ରଖିଛନ୍ତି। ବାର୍ଥଡେରେ ରାତି କ'ଣ ହେବ ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା କହିବି। ଆପଣମାନେ ଡାର୍କ ଚକୋଲେଟ୍ ଖାଆନ୍ତି କି ନା ମୋତେ କହିବେ। ମୋତେ କିନ୍ତୁ ପିତା ଲାଗୁଛି, ଏମିତି ପିତୁଳିଆ ପିତୁଳା, ପୋଡ଼ା ପୋଡ଼ା।
ସେ ଷ୍ଟିମୁଲେଟ୍ କରେ ବଡିକୁ, ଭଲ।
ଭଲ। କ୍ୟାନ୍ସର ପେସେଣ୍ଟ ଖାଇବା କଥା ନୁହଁ ତ?
ନାଇଁ, ଖାଇବା କଥା।
କିନ୍ତୁ ମୋତେ କଫି ବାସ୍ନା ଫ୍ଲେଭରଟା ଭଲ ଲାଗେ। ଏଇଟା ସେମିତି ଲାଗୁଛି କୋକୁଆ ଏଇଠି।
55% କୋକୁଆ।
ପିତା। ଦେଖେ ଦେଖେ, ଆମର କେମିତି ପକା ଟିକେ ବେଲୁନ ଦେଖେଇଦେଲୁ। ଏତେ ବେଲୁନ ଏଠି ଆମେ କଲୁଣି। ଏଇଟା ଗୋଟେ ଦେ, ମୁଁ ଗଣ୍ଠି କରିଦେବି। ଗଣ୍ଠି କରିହବନି। ଏଇଟା ଷ୍ଟାପଲିଂ କରାହେଇଛି।
Happy birthday.
Happy birthday.
Thank you, thank you.
Happy birthday ବୋଉ। ଆମେ କେକ୍ କାଟି ସାରୁ କଲ୍ କରୁଛୁ ହେଲା। ତୁ ମତେ ଉଲ୍ଟା।
ଶୁଭ ନାଇଁ, ସରୁ କଲ୍ କରୁଛୁ ହେଲା।
ହଁ, ସୁଟିଂ କରେ, ଏଇଟା କାଢିଦେ।
ଟ୍ୟାଗ ବି ଲଗେଇନା।
ସୋମ ନାଇଁ।
ହଁ, ଟ୍ୟାଗ ଦେଇଛି, ଟ୍ୟାଗ ଦେଇଛି, ଟ୍ୟାଗ କି ଟ୍ୟାଗ ଆଉ
ଏଇଠି ଦେଉଛି, ଏଇଠି ଦେବି ତ।
ଚାରିଆଡେ ଚାରିଟା
କୁଆଡେ ଗଲେ ବସେ?
ଫୁକା ପାଖକୁ ଚାଲେ, ଫୁକା ପାଖକୁ ଛିଡା ହବ।
ତାକୁ ଟିକେ କାଖେଇ।
ଠିକ ଅଛି, ଏବେ ଠିକ ହେଲା।
ନବୁ।
ଟିକେ ଉଠିଗଲେ ଭଲ ଲାଗିବ।
ଫଟୋଗ୍ରାଫର୍ସ ମାନେ ଫଟୋ ଉଠଉଛନ୍ତି, ଆମ ମଡେଲ।
କାଟିବ।
ରହିଥା ପୁଅ, ଟିକେ ଉଠ ପିଲେ, ଟିକେ ଉଠ, ଟିକେ ଟିକେ।
ସେଟା ଫୁଟାଇ ଦେବେ ସେଟା।
ତମେ ତ ଏମିତି ରହିଲେ ସେ ସ୍ପ୍ରେ।
ଯିଏ ଉଚ୍ଚା ଥିବ।
ସ୍ପ୍ରେ ଅବିଆକୁ ପକେଇବ।
ମୁଁ ଫୁଟଉଛି, ତୁ ଦେଖିକି ରହ। ମମ୍।
ଗୋଟାଏ କଣ ଖାଆନ୍ତି? ଟିକେ ଟିକେ ଖାଇବେ। ଗୋଟାଏ ଖାଇଦେଲା।
ସମସ୍ତେ ପାଣି ବୁଲା। ଥାଉ, ସେଇଟା ଥାଉ।
ରହିତା ରହିତା, ମୁଁ ପକେଇ।
ତାକୁ ଦେଖ, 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 ସୁଟିଂ କର।
ଚକୋଲେଟ ନେ, ଚକୋଲେଟ ନେ।
ଚକୋଲେଟ ଦେ ତାକୁ, ଚକୋଲେଟ। କିଛି ହବନି। ସମସ୍ତେ ଚକୋଲେଟ ସମସ୍ତେ ଦେଶୀ ଚକୋଲେଟ ଦେଖା ତାକୁ ପ୍ୟାକେଟ।
ମାଧ।
ନେ ନେ।
କାଟିଥିଲା।
ମୁଁ ମୋର ଫ୍ଲାୱାର ଦେଲି।
ଗୋଟେ ଏଇଟା, ଏଇ ଗୋଟା ଖାଇବି ବୋଲି ସେତେବେଳୁ କହିଥିଲି।
ଶୁଭ ସୋମ କାହାନ୍ତି?
ଖାଲି କ୍ରିମ୍ ଭଲ କମ୍ କ୍ରିମ୍।
ମୁଁ ଏତେ ଖାଇଲି, ମୁଁ ଆଉ ଖାଇବିନି।
ବିକି ଗୋଟେ ମରା ହବ।
ଏ ସେ କୁନି ଛୁଆ କାଇଁ? କୁନି ଛୁଆ, କୁନି ଛୁଆକୁ ଏଇଟା ନେ ଝୁଅ ନେ। ଏଇଟା ତୋର, ଏଇଟା ବି ତୋର।
ଚୁଟି କାଟ, ଚୁଟି କାଟ।
ଚୁଟି କଲା।
ତାପରେ।
ତାପରେ ମିକି ଏମ୍।
ଇଏ ସବୁ ଛିଡା ସରିଗଲା।
ଆସେ, ତମର ଦେଖା କୃଷ୍ଣା।
ନାଇଁ, ମୋ ସାର୍ଟ ଯିବ ଏକାଥରେ।
ସାର୍ଟଟା କଣ ହେଇଯାଉଛି, ନଷ୍ଟ ହେଇଯାଉଛି?
କୃଷ୍ଣ ଦେଖେଇଲୁ, କୃଷ୍ଣ।
କାକୁଲି, ଏଇଠିକା।
ଆରେ ଏସ୍ କାହିଁକି?
ସ୍ୱେଟର ଖୋଲବେ ସିପାଲି।
ଓହୋ।
ଅଛି ନା କୁଆଡେ ଗଲାଣି?
ସମସ୍ତେ ଛିଡ଼ା।
ପଳେଇଲାଣି ଏତେ।
ଏଇଟା ଜଣା ପଡ଼ିବ ନାହିଁ।
ଏବେ ଶୁଖିଗଲାଣି ବେ। ହଁ ବା, ଶୁଖି ଯାଉଛି ଜଲ୍ଦି ସିନା।
ଏଇଠି ମିକିର ଏମର ବାଡ଼ି ପଳେଇଲାଣି।
ମୋ ବାଡି ପଳେଇଲା।
ଏ ଜଲ୍ଦି ଛିଡ଼ା ହୁଅ, ଜଲ୍ଦି ଛିଡ଼ା ହୁଅ, ମୁଁ ଦେଖାଉଛି। ଜଲ୍ଦି ଛିଡ଼ା ହୁଅ।
ମଉସାଙ୍କର ଟିକେ।
ଏ କିଏ ବିଗୁଡି?
ଦିଦି ତୋର
ବସମ, ଭଲ ଲାଗୁଛି? ଭଲ ଲାଗୁଛି? ତୁ ଖାଇଦେଲୁ? ତୋ ପ୍ୟାକେଟ ରଖିଛୁ?
ଏଇରେ ସେଇଟା ତାର ଗଣିଲା।
ହଁ, ବର୍ଷା ତାର ଲୁଚି ଯାଇଛି ଏଠି। ଏଠି ଲୁଚି ଲୁଚି ଆମର ଚିନୁ ଖାଉଛନ୍ତି। ମୁଁ ଆଜି ଚୋର ଧରା ପକେଇଦେଲି ଏଇଠି। କହିବେ ମୁଁ କିଛି ଖାଏ ନାହିଁ। ଏଇ ଆମ ଭିଡ଼ିଓରେ ଆପଣମାନେ ଚିନୁକୁ ଭଲ କି ଦେଖନ୍ତୁ, ସେ ରୋଷେଇ ଘରେ ଆସି ଚୁପଚାପ ଖାଉଛନ୍ତି। ଦେଖିଲା, ଦେଖ, ମୁହଁକୁ ଟିକେ ଦେଖ। ଆଉ ତୁ
ମୁଁ ଖାଇ ନାହିଁ।
ନାଇଁ ପକେଇଲା, ଆମକୁ ପକାନା। ଦେଖନ୍ତୁ, ମୁଁ ମଟର ଆଉ ପନିର ତରକାରୀ କରୁଛି। ଏଇଠି ମଟର ପନିର କରିଛି। ଆଉ ଏପଟେ ଦେଖନ୍ତୁ, ଗାଁର ପୁରା ଦେଶୀ କ୍ଷୀର ସିଝୁଛି। ଆଜି ସମସ୍ତେ କ୍ଷୀର ପିଇବେ, ଯେହେତୁ ଆଜି ବିନା ପିଆଜ ରସୁଣରେ ସବୁ ଖାଇବା ଖାଇଛୁ ଆମେ, ତେଣୁ ଗୁରୁବାର, ତେଣୁ କ୍ଷୀର ଏଇଠି ଆଉଟା ହେଉଛି, ସମସ୍ତେ କ୍ଷୀର ପିଇବେ। ଆଉ ଏଇଟା ହେଉଛି ମଟର ପନିର ହେଇଛି, ପରଟା ହେବ, ସମସ୍ତେ ଖାଇବେ। ତ ରୁଦ୍ର ବାର୍ଥଡେ ବୟ ଥିଲା, ତ ତାକୁ ଆଜି କ'ଣ ମିଳିଛି? ଏଇଟା ଆମର ଦେଇଛନ୍ତି, ଆମର ପିଙ୍କି ଦେଇଛି। ପିଙ୍କି କ'ଣ ଦେଇଛି ଦେଖିବା। ଏଇଟା ବଢ଼ିଆ। ଏଇଟା ଆକ୍ଚୁଆଲି ମୁଁ ଜରିଟା ଆଗରୁ ଖୋଲି ଦେଇଥିଲି, ତ ସେଥିଲାଗି। ଇସ୍, କି ସୁନ୍ଦର ହେଇଛନ୍ତି! ପିଙ୍କି ଦେଇଛି, ଦେଖ, ଗଣେଶ ଫାର୍ଷ୍ଟ କ୍ଲାସ୍ ହେଇଛନ୍ତି। ୱାଓ, କାନ୍ଥରେ ଟଙ୍ଗେଇଲେ ବଢ଼ିଆ ଲାଗିବ, ଦେଖ। ଆଉ ଏଇ ନା ଏମିତି ଉପରକୁ ଅଛି। ଏଇଟା କେତେ ସୁନ୍ଦର ହେଇଛି, ବଢ଼ିଆ ଜିନିଷଟା ପିଙ୍କି ଦେଇଛି। ବହୁତ ସାରା ଧନ୍ୟବାଦ ପିଙ୍କି, କେତେ ସୁନ୍ଦର ହେଇଛି, ବାପରେ, ବଢ଼ିଆ ଲାଗୁଛି। ବର୍ଷା, ବଢ଼ିଆ ହେଇନି? ଦେଖିଲ, ଫାର୍ଷ୍ଟ କ୍ଲାସ୍ ହେଇନି?
3D।
3D ହେଇନି? ଫାର୍ଷ୍ଟ କ୍ଲାସ୍ ହେଇଛି। ଆଉ ତାହେଲେ ମୁଁ ଏଇଟା ଦେଖିଦେ। ତାପରେ ଆମର ମିକି କ'ଣ ଦେଇଛି ଦେଖିବା। ଏଇଟା ମିକି ଦେଇଛି। ମିକି ଏଥିରେ ଗୋଟେ ଚକୋଲେଟ୍ ଲଗେଇଥିଲା, ଛୁଆ ସବୁ ଖାଇ ଦେଇଛନ୍ତି ଛଡ଼େଇକି।
ମୁଁ ହିଁ ଖାଇଛି।
ତୁ ଖାଇ ଦେଇଛୁ? ଆମ କ୍ରିଷ୍ଣା ଖାଇ ଦେଇଛି। ଏଇଟା ମିକି ଦେଇଛି, ଦେଖିବା। ଆରେ, ଏପଟେ କୋଉଠି ଖୋଲିବ? ହଁ, ଏଠୁ। ଏଇଟା ମିକି କ'ଣ ଦେଇଛି ଦେଖିବା। ଫଟୋ ଫ୍ରେମ୍ ବୋଧେ। ୱାଓ, ବଢ଼ିଆ ହେଇଛି। ହୁକା ଦେଖିବସ୍। ହେ ଦେଖ, ଏଇଟା ମିକି ଦେଇଛି। ମିକି କେତେ ସୁନ୍ଦର ହେଇଛି। ତୋ ଫଟୋ ଗୋଟେ ରଖିଦବା। ଆଉ ଏଇଟା ଟିକେ ହାତ ମାରିକି ଦେଖେ, ପିଙ୍କି ଦିଦି ଦେଇଛି। ହାତ ମାରିଲେ କେତେ ସୁନ୍ଦର ହେଇଛି ଦେଖିଲୁ?
ବଢିଆ ହେଇଛି।
ହାତ ମାରିଲେ କେତେ ବଢିଆ ଲାଗୁଛି ଗଣେଶଙ୍କର ଏଇ ଜାଗା ଗୁଡ଼ା କେମିତି କେତେ ସୁନ୍ଦର ଷ୍ଟୋନ ନା। ଆଉ ଏଇଟା ଦେଖେ, ଫଟୋ ଫ୍ରେମ୍ ବଢିଆ ହେଇନି?
ବଢିଆ ଦେଖାଯାଉଛି।
ଫାର୍ଷ୍ଟ କ୍ଲାସ୍ ହେଇଛି। ତ ଆଉ ବହୁତ ସାରା ଚକୋଲେଟ୍ ମିଳିଥିଲା, ଆଉ ବହୁତ ସାରା ଚକୋଲେଟ୍ ମିଳିଥିଲା। ମାନେ ବଢ଼ିଆ ବଢ଼ିଆ ଚକୋଲେଟ୍। ଏଇ ଛୁଆ ରଖେଇ ଦେଲେ ନାହିଁ, ସବୁ ଖାଇଦେଲେ। ଏଇଟା କ'ଣ ଏପଟେ ପଶୁନାହିଁ? ତ ବହୁତ ଭଲ ଭାବରେ ଆକ୍ଚୁଆଲି କ'ଣ ସେମିତି ହାତ କାଟୁଛି। ଆକ୍ଚୁଆଲି ରୁଦ୍ରର ଏଇଠି ଫାର୍ଷ୍ଟ ବାର୍ଥଡେ ମୁଁ କଲି, ଆଗରୁ କେବେ ବି କରିନଥିଲି ଅପା ଘରେ। ଏତେ ସୁନ୍ଦର ଭଲ ପାଇବା, ଏତେ ସୁନ୍ଦର ଏନ୍ଜୟ କଲେ, ଯେଉଁଟାକି ମୁଁ କଟକରେ ବି ଏ ଏନ୍ଜୟ କରିପାରେ ନାହିଁ। କାରଣ ଏଠି ସମସ୍ତଙ୍କର ଭଲ ପାଇବା ବହୁତ ସାରା। ସମସ୍ତେ ଭଲ ପାଆନ୍ତି ମୋତେ, ରୁଦ୍ରକୁ, କୃଷ୍ଣାକୁ। କାହିଁକି ଭଲ ପାଆନ୍ତି? ମୁଁ ଭଲ ବୋଲି ନୁହଁ, ସେମାନେ ଭଲ ବୋଲି ମୋତେ ଭଲ ପାଆନ୍ତି ସମସ୍ତେ। ଝିଲି, ମମି, ଅନୁ, ସାନ ମାଇଁ, ବଡ଼ ମାଇଁ, ମଝିଆ ମାଇଁ, ଆମର କାଜଲ ଦିଦି, ଆହୁରି ହେନା, ମିକି, ଆଉ କିଏ, କାକଲି, ମାମା, ଆଉ ଆମର କ'ଣ ସୋମ, ଆଉ ସୋମ ପରା, ଶୁଭ, ଗୁଡୁ, ଆଉ ଆମର ଚକଲି ଭାଉଜ, ଆଉ ବିମଳି, ସମସ୍ତେ ସମସ୍ତେ ବହୁତ ଭଲ ପାଆନ୍ତି, ଦୁଃଖୀ ସମସ୍ତେ। ଆଉ କାହା କଥା କହିବି, ସଞ୍ଜୟ, ମନ, ମାମାଲି, ସମସ୍ତେ ଭଲ ପାଆନ୍ତି। ସେଥିଲାଗି ବାର୍ଥଡେଟା ଏତେ ସୁନ୍ଦର ଭାବରେ ଦିନଟା ଆଜି କଟିଗଲା, ଯେଉଁଟାକି ମୁଁ କେବେ ବି ଏଇଟା ଭାବିନଥିଲି ଏତେ ସୁନ୍ଦର ଭାବରେ ଗୋଟେ ବାର୍ଥଡେ କରିବି। ତ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଏ ଭିଡ଼ିଓ ଦ୍ୱାରା। ଆଉ ଖାସ୍ କରି ମିକି ଆଉ ପିଙ୍କି ସୁନ୍ଦର ଦୁଇଟା ଗିଫ୍ଟ ଦେଇଛନ୍ତି। ଆଉ ସମସ୍ତଙ୍କୁ ବି ଧନ୍ୟବାଦ ଯେଉଁମାନେ ବହୁତ ସାରା ଚକୋଲେଟ୍ ଦେଇଛନ୍ତି, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ମୋତେ ବହୁତ ବଢ଼ିଆ ଲାଗିଲା, ଏନ୍ଜୟ କଲୁ, ବହୁତ ମଜା ଆସିଲା। ମୁଁ କେବେ ଭାବିନଥିଲି ଗାଁରେ ଏତେ ସୁନ୍ଦର ବାର୍ଥଡେ ସେଲିବ୍ରେଟ୍ କରିପାରିବା। ସମସ୍ତେ ଖୁସିରେ ଏନ୍ଜୟ କଲେ। ତ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ତ ନିଶ୍ଚୟ କହିବେ। ମୁଁ ଆପଣଙ୍କୁ ରୁଦ୍ରର ବାର୍ଥଡେର ଭିଡ଼ିଓ ଦେଖାଉଛି, ତ ନିଶ୍ଚୟ ଜଣେଇବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।